ଖରା ଦରକାର ନା ତେଲ ଦରକାର? ଆପଣ ଏହାକୁ ମାସ ମାସ ଧରି ଷ୍ଟୋର୍ କରି ରଖିପାରିବେ। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ରୂପା ପିଣ୍ଟୁ ସ୍ନେହ ଶ୍ରଦ୍ଧା ଚ୍ୟାନେଲକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖେଇବି ମିଠା ଆମ୍ବ ଆଚାର, ସେଇଟା ପୁଣି ଇନଷ୍ଟାଣ୍ଟ ତିଆରି କରି। ଖାସ୍ କରି ଏଇଟା ଛୋଟ ଛୁଆମାନଙ୍କୁ ତ ବହୁତ ପସନ୍ଦ, ମୋ ଝିଅକୁ ତ ଏଇଟା ବହୁତ ପସନ୍ଦ। ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ଏହାକୁ ଆପଣ ଭାତ, ରୁଟି, ନାନ୍, ପରଟା ସବୁଥିରେ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏଠି ମୁଁ ନେଇଛି 500 ଗ୍ରାମ ଆମ୍ବ। ଦେଖନ୍ତୁ, ଆମ୍ବ ଗୁଡ଼ା ଧୋଇକି ମୁଁ ଭଲକିନା ପୋଛି ଦେଇଛି, ଯେମିତି ଟିକେ ବି ପାଣି ରହିବନି। ପାଣି ରହିଲେ ଖରାପ ହେଇଯିବ। ଆମେ ବିନା ତେଲରେ ପ୍ରସ୍ତୁତ କରିବା, ତ ସେପାଇଁ ଆମ୍ବ ଗୁଡ଼ାକ ଭଲସେ ଧୋଇକିନା ଚୋପା ଛଡ଼େଇ କାଟିଦେବା। ଆମ୍ବ ଗୁଡ଼ାର ପିସ୍ ମୁଁ ଏମିତି କରିଛି, ଆପଣମାନେ ଚାହିଁଲେ ଏଠୁ ଛୋଟ ନହେଲେ ବଡ଼ କରିପାରିବେ। ଯେତେବେଳେ ବି ଆଚାର କରି ଆମ୍ବ ଗୁଡ଼ା ପୁରା ଟାଣ ହେଇଯାଇଥିବ, ଟାକୁଆ ଯେମିତି କରିବା, ଦେଲେ ଆଚାରଟା ଭଲ ହେବ ଆଉ ଟେଷ୍ଟ ମଧ୍ୟ ଭଲ ହୁଏ। ନହେଲେ ଆଚାର ଏତେ ଟେଷ୍ଟ ହୁଏନି କି ବେଶୀ ଦିନ ରୁହେନି। ମୁଁ 500 ଗ୍ରାମ ଆମ୍ବ ନେଇଥିଲି, ତ ଚୋପା ଛଡ଼େଇ କାଟି ସାରିଲା ପରେ ସେ 400 ଗ୍ରାମ ହେଇଯାଇଥିବ। ତ 400 ଗ୍ରାମ ଆମ୍ବକୁ ମୁଁ 400 ଗ୍ରାମ ଚିନି ନେଇଛି। ଯେତିକି ଆମ୍ବ ନେବେ, ସେତିକି ଚିନି ନେବେ। ଏବେ ପ୍ୟାନ୍ଟା ଗରମ କରିବା। ଗୋଟେ ଚାମଚ ଜିରା, ତିନୋଟି କି ଚାରୋଟି ଶୁଖିଲା ଲଙ୍କା ନେବେ, ଆଉ ଅଳ୍ପ ଟିକେ ପାନ ମଧୁରୀ। ଆଗ ଏଇ ତିନିଟା ମିଶାଇ ଟିକେ ଫ୍ରାଏ କରିଦେବା। ଏଗୁଡ଼ା ଭାଜି ହେଇଗଲାଣି। ଏବେ କଳା ଜିରା ଆଉ ମେଥି ଆଡ଼୍ କରିବା। ମେଥି ଆଉ କଳା ଜିରା ଆଗରୁ ପକାଇଦେଲେ କ'ଣ ହେବ ନା, ଫ୍ଲେଭରଟା ପିତା ପିତା ହେଇଯିବ, ବେଶୀ ରୋଷ୍ଟ ହେଇଯିବ। ଏଗୁଡ଼ା ହାଲକା ଭାଜି ଆମେ କାଢ଼ିଦେବା। ଏବେ ପ୍ୟାନ୍ରେ ଗୋଟେ ଚାମଚ ତେଲ ଦେବା। ଆପଣ ଚାହିଁଲେ ସୋରିଷ ତେଲ ନହେଲେ ରିଫାଇନ୍ ତେଲ ଦେଇପାରିବେ। ତେଲ ଗରମ ହେଇଗଲେ ପାନ ମଧୁରୀ, କଳା ଜିରା ପକାଇ ତାକୁ ଫ୍ରାଏ କରିବା। ତାପରେ ତେଲ ଦେବନି କହିଥିଲା, କ'ଣ ପାଇଁ ଦେଲା? କେବଳ ଏଇ କଳା ଜିରା ଆଉ ପାନ ମଧୁରୀ ଫୁଟିବା ପାଇଁ ଗୋଟେ ଚାମଚ ତେଲ ଦେଇଛି। ହେଙ୍ଗୁ ପକାଇବା। ହେଙ୍ଗୁ ପକାଇଲେ ଆଚାରର ଫ୍ଲେଭରଟା ଭଲ ହେବ, ଟେଷ୍ଟ ଭଲ ହୁଏ ଆଉ ବେଶୀ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ରଖିହେବ। ପୂର୍ବରୁ କଟାଯାଇଥିବା ଆମ୍ବ ପକାଇ ଆମେ ଏବେ ଗୋଳେଇ ଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ତାକୁ ପକାଇ ଭଲ ଭାବେ ଆମେ ଗୋଳେଇ ଦେବା। ଗୋଟେ ବଡ଼ ଚାମଚ କାଶ୍ମୀରୀ ଲାଲ ମିର୍ଚ ପକାଇବା, ଯେହେତୁ କଲର୍ଟା ଭଲ ଆସିବ ଆଚାରର, ସେଥିପାଇଁ କାଶ୍ମୀରୀ ଲାଲ ମିର୍ଚ ପକାଇବା। ଚିନି ଆଡ଼୍ କରିବା। ଚିନି ପକାଇଲା ବେଳେ ଗ୍ୟାସ୍ର ଫ୍ଲେମ୍ଟାକୁ ସ୍ଲୋ କରିଦେବା। ହାଇ ରଖିଲେ ଚିନି ଲାଗିଯିବ, ପିତା ପିତା ଲାଗିବ। ତ ଚିନିଟା ଗୋଳେଇ ହେଲା ପର୍ଯ୍ୟନ୍ତ ତାକୁ ଆମେ ଚଲେଇଥିବା ହାତ, ନହେଲେ ଚିନି ଲାଗିଯିବ, ପିତା ହେଇଯିବ ଆଚାରର ଟେଷ୍ଟଟା। ଦେଖନ୍ତୁ, ଏବେ ଚିନିରୁ ପାଣି ବାହାରି ଆସିଲାଣି। ଆମେ ୟାକୁ 5ରୁ 6 ମିନିଟ୍ ଘୋଡ଼େଇ ଦେବା। 5ରୁ 6 ମିନିଟ୍ ହେଇଗଲାଣି, ଆମେ ଘୋଡ଼ଣୀ ଖୋଲିଦେବା। ଦେଖନ୍ତୁ, କେତେ ସାରା ପାଣି ବାହାରି ଯାଇଛି। ହେଲେ ଆମ୍ବ ତ ସିଝେଇନି, ତାକୁ ଆହୁରି 4ରୁ 5 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ପୂର୍ବରୁ ଭାଜିଥିବା ସେ ମସଲାଟା ତାକୁ ଏବେ କୁଟିଦେବା। ଯେତେବେଳେ ବି ଆଚାରରେ ମସଲା ଆଡ଼୍ କରିବେ, ମସଲାଟା ଦରଖଣ୍ଡ କରି କୁଟିବେ। ତ ଫୁଲ୍ ଗୁଣ୍ଡ ହେଇଗଲେ କ'ଣ ହେବ ନା, ଆଚାରର ଟେଷ୍ଟ ଏତେ ଭଲ ହେବନି। ଦେଖନ୍ତୁ, ଆମ ଆଚାରର କଲର୍ କେତେ ବହୁତ ବଢ଼ିଆ ହେଇଛି ଆଉ ପାଣି ବି ବହୁତ ସାରା ବାହାରିଛି, କେମିତି ଫୁଟୁଛି ଦେଖନ୍ତୁ। ଆଚାରର ପାଣି ବହୁତ ସାରା ଅଛି। ଆମ୍ବଟା ଯେମିତି ଏବଜର୍ବ ହେବ ପାଣିରେ, ସେଇ ପର୍ଯ୍ୟନ୍ତ ଆମେ କୁକ୍ କରିବା ଆଉ 3ରୁ 4 ମିନିଟ୍। ଏବେ ତ ଆମ୍ବ ସିଝି ଯାଇଛି, ତ ଆମେ ପୂର୍ବରୁ ସେ ପ୍ରସ୍ତୁତ କରିଥିବା ମସଲାଟି ଏବେ ଆଡ଼୍ କରିବା। ମସଲାଟା ପକାଇ ଆଉ 3ରୁ 4 ମିନିଟ୍ ତାକୁ କୁକ୍ କରିବା। ଦେଖନ୍ତୁ, ଭଲ ଭାବେ ଆଚାରଟା ଗୋଳେଇ ହେଇଗଲା ପରେ କେତେ ବଢ଼ିଆ କଲର୍ ବି ହେଲା। ମସଲା ପକାଇ ତାକୁ ଭଲ ଭାବେ ଗୋଳେଇ ଦେବା। ଚିନିର ପାଗଟା ଦେଖନ୍ତୁ, ଯେମିତି ଟାଣ ହେଇଥିବ ଟିକେ, ନହେଲେ ପାଣି ଭଳିଆ ରହିଗଲେ ସେ ଆଚାରଟା ଜଲ୍ଦି ନଷ୍ଟ ହେଇଯିବ। ଏବେ ଦେଖନ୍ତୁ, ଆମ ଆଚାରର କଲର୍ କେତେ ବଢ଼ିଆ ହେଇଛି, କେତେ ଭଲ ଟେଷ୍ଟ ମଧ୍ୟ ହେଇଥିବ। ୟାକୁ ଆମେ ଏବେ ଆଚାର ପ୍ରସ୍ତୁତ ହେଇଗଲା, ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଥଣ୍ଡା ହେଇଗଲା ପରେ ଆମେ ୟାକୁ ସର୍ଭ କରିବା। ଦେଖିବେ, ସେତେବେଳେ ବହୁତ ବହଳିଆ ହେଇଯାଇଥିବ ଆଚାରଟି। ଦେଖନ୍ତୁ, ଆଚାରଟି ଆମର କେତେ ବହଳିଆ ହେଇଯାଇଛି ଥଣ୍ଡା ହେଲା ପରେ। ଆପଣମାନେ ବି ୟାକୁ ଏମିତି ଥଣ୍ଡା କଲା ପରେ ଏୟାର କଣ୍ଟେନରରେ ରଖି ବନ୍ଦ କରିଦେବେ। ବାହାରେ ରଖିଲେ ୟାକୁ ଗୋଟେ ମାସ ପର୍ଯ୍ୟନ୍ତ ଖାଇପାରିବେ, ନହେଲେ ଫ୍ରିଜରେ ରଖିଲେ 5ରୁ 6 ମାସ ପର୍ଯ୍ୟନ୍ତ ରଖି ଖାଇପାରିବେ। କାହିଁକି ନା ଆମେ ଏଥିରେ ତେଲ ଆଡ଼୍ କରିନେ କି ଖରାରେ ବି ଦେଇନେ, ତ ସେଥିପାଇଁ ବେଶୀ ଦିନ ପର୍ଯ୍ୟନ୍ତ ବାହାରେ ରହିଲେ ଖରାପ ହେଇଯିବ। ରଖିବେ, ଯେତେବେଳେ ବି ଆଚାରଟା ବନେଇବେ, ଗ୍ୟାସ୍ର ଫ୍ଲେମ୍ଟିକୁ ମିଡ଼ିୟମରୁ ଲୋରେ ରଖିବେ। ହାଇ ଫ୍ଲେମ୍ ଜମା ବି କରିବେନି, କାହିଁକିନା ଚିନିର ପାଣି ଜଲ୍ଦି ମରିଯିବ, ଆଚାରଟି ଭଲ ପାଗ ହେବନି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।